ଆଜି ଖୋର୍ଦ୍ଧା ମହୋତ୍ସବର 26ତମ ବର୍ଷ ପାଳନ ଅବସରରେ ଏଠି ମହୋତ୍ସବକୁ ଆସିଥିଲି। ବୋଧହୁଏ ଓଡ଼ିଶା ରାଜ୍ୟରେ ମହୋତ୍ସବ ପ୍ରାରମ୍ଭ ହେଇଛି, ସେଥିରେ ଖୋର୍ଦ୍ଧା ଭଳି ମାଟିରୁ ଏହା ସୃଷ୍ଟ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ସୁରକ୍ଷିତ ରଖିବା ଏବଂ ଦିଗନ୍ତ ବିସ୍ତାରୀ କରିବା ପାଇଁ ଏ ମହୋତ୍ସବମାନଙ୍କର ବହୁବିଧ ବହୁ ଭୂମିକା ରହିଛି। ସେଥିରେ ଖୋର୍ଦ୍ଧା ମହୋତ୍ସବ ଏକ ନମ୍ବରରେ ରହିଛି। ଆଜି ଯେଉଁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ଏଠାରେ ବର୍ଣ୍ଣାଢ଼୍ୟ ପରିବେଶରେ ବିଭିନ୍ନ ବ୍ୟବସାୟୀଙ୍କୁ ସ୍ଥାନ ମିଳିବା ସହିତ ବିଭିନ୍ନ ମନୋରଞ୍ଜନର ବ୍ୟବସ୍ଥା ଏବଂ କଳା ସଂସ୍କୃତିର ପରିପ୍ରକାଶ ହେବାର ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଆକର୍ଷଣୀୟ ଏବଂ ଅଭିନବ। ଏହି ମହୋତ୍ସବ ମାଧ୍ୟମରେ ଭିନ୍ନ ଭିନ୍ନ ଦିବସରେ ଭିନ୍ନ ଭିନ୍ନ ଅତିଥି ଅଞ୍ଚଳର ସମସ୍ୟା ସମ୍ପର୍କରେ ମଧ୍ୟ ମଞ୍ଚ କିଛି ସୁରାକ ଦେଇଥାଏ ଏବଂ ତା'ର ସମାଧାନର ବାଟ ମଧ୍ୟ କିଛି କରାଯାଇଥାଏ। ଠିକ୍ ସେଇଭଳି ଭାବରେ ଏ ମଞ୍ଚ ଏ ବକ୍ଷରେ ଏ ଅଞ୍ଚଳର ପ୍ରତିଭୂମାନଙ୍କୁ, ଯେଉଁମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବା ମାଧ୍ୟମରେ ସେମାନଙ୍କର ପରିଚୟର ପରାକାଷ୍ଠା ବଢ଼ାଇଥାଏ। ତେଣୁ ଏ ମହୋତ୍ସବକୁ ଆସି ମୁଁ ନିଜେ ଗର୍ବିତ, ଆନନ୍ଦିତ।
ଐତିହାସିକ ଖୋର୍ଦ୍ଧା ମହୋତ୍ସବରେ ଗୋଟେ ଛୋଟ ପାର୍ଟ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଖୋର୍ଦ୍ଧା ମହୋତ୍ସବ ମୁଁ ଷ୍ଟେଜ୍ ଉପରେ ବି କହିଲି, ଗୋଟେ ଏମିତି ମହୋତ୍ସବ, ସବୁ ଆର୍ଟିଷ୍ଟ ମାନଙ୍କର ବହୁତ ଇଚ୍ଛା ଥାଏ କି ଖୋର୍ଦ୍ଧା ମହୋତ୍ସବର ଗୋଟେ ପାର୍ଟ ହେବା ପାଇଁ, and I am very fortunate କି ମୁଁ ଆଜି ଏତେ ଲୋକଙ୍କ ସାଙ୍ଗରେ ମିଶିଲି, ଏତେ ଲୋକଙ୍କ ସାଙ୍ଗେ କଥା ହେଲି, ଷ୍ଟେଜ୍ରେ ପରଫର୍ମ କଲି ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଲା। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ପ୍ରଶାନ୍ତ କୁମାର ଜଗଦେବ ସାର୍ଙ୍କୁ। ଏଇଠି ଏତେ ବଢ଼ିଆ ଗୋଟେ ମହୋତ୍ସବ ଅର୍ଗାନାଇଜ୍ କରିଛନ୍ତି, ମାନେ ଏତେ ବଡ଼ ମହୋତ୍ସବ ଯେ ଆଖି ପାଉନି। ଷ୍ଟେଜ୍ ଉପରୁ ବି ଠିଆ ହେଲା ବେଳକୁ ଜଣାପଡ଼ୁନି ଯେ କେତେ ଆଡ଼କୁ ସ୍ପ୍ରେଡ୍ ହେଇଛି ମହୋତ୍ସବଟା। ଲୋକଙ୍କର ମାନେ ଭଲ ପାଇବା ଏଇ ମହୋତ୍ସବ ପାଇଁ ତାଙ୍କର ମାନ୍ୟବର MLA sir Prashant Kumar Jagdev ସାର୍ଙ୍କ ପାଇଁକା ବହୁତ ଅଧିକା। ଆଣ୍ଡ ୟେସ୍, ଆଗକୁ ବି ଆଶା କରୁଛି, ଯେହେତୁ ମାସ ଶେଷ ଆର ଆଉ ବାସ୍ କିଛି ଦିନ ରହିଲା ଗୋଟେ ନୂଆ ଇୟର୍ ପାଇଁକା। ସୋ ବସ୍ ଆଶା କରିବି କି ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ, ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ ଏଇ ଲାଷ୍ଟ କିଛି ଦିନ 2025ର, and wishing you all a very happy, happy new year in advance. Thank you so much.
2000 ମସିହାରେ ଯେତେବେଳେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରାଗଲା, ଓଡ଼ିଶାରେ ଏଭଳି ମହୋତ୍ସବ କେବେ ହେଉନଥିଲା, ଯେଉଁଟାକି ଘରୋଇ ସଂସ୍ଥା ଦ୍ୱାରା, ଗୋଟେ NGO ଦ୍ୱାରା। ସେତିକି ଆମେ ସ୍ୱପ୍ନ ଦେଖିଥିଲୁ କିଭଳି ଭାବରେ ଖୋର୍ଦ୍ଧା ମହୋତ୍ସବ ଓଡ଼ିଶାରେ ଏକ ଶୀର୍ଷ ସ୍ଥାନରେ ପହଞ୍ଚିବ। 25 ବର୍ଷ ଧରି ଯେଉଁ ସ୍ୱପ୍ନ ଦେଖିଥିଲୁ, ଆଜି ଖୋର୍ଦ୍ଧା ମହୋତ୍ସବ ଖୋର୍ଦ୍ଧାର ମାନ୍ୟବର ବିଧାୟକ ତଥା ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବଙ୍କ ଦ୍ୱାରା ଆଜି ସଫଳ ହୋଇପାରିଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଖୋର୍ଦ୍ଧା ମହୋତ୍ସବ 2000 ମସିହା ଠାରୁ ପାଳନ ହେବା ଦିନଠାରୁ ଆମେ ଖୋର୍ଦ୍ଧାର ବିକାଶର ସ୍ୱପ୍ନ ସେଇଥି ସାଙ୍ଗରେ ଦେଖିଥିଲୁ। ତେଣୁ ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିଛୁ। ସାଂସ୍କୃତିକ ଭାବଧାରାରେ ଓଡ଼ିଶା ଆଜି, ଖୋର୍ଦ୍ଧା ଆଜି ଓଡ଼ିଶାର ଏକ ନମ୍ବର ଜିଲ୍ଲା ଭାବରେ, ମାନେ ଜିଲ୍ଲା ଭାବରେ ପରିଗଣିତ ହେଉଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଖୋର୍ଦ୍ଧାର ବିକାଶ କଥା କହିଲେ ଆମେ ନ୍ୟୁ ଥିଙ୍କିଂ ଫୋରମ୍ ଦ୍ୱାରା ଖୋର୍ଦ୍ଧା ମହୋତ୍ସବ ଆରମ୍ଭ ହେଉଛି। ନ୍ୟୁ ଥିଙ୍କିଂ ଫୋରମ୍ ଦ୍ୱାରା ପାଇକ ସ୍ମାରକୀ ଏବଂ ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ପାଳନ କରାଯାଇଛି ଖୋର୍ଦ୍ଧା ମହୋତ୍ସବ ଦ୍ୱାରା ଏବଂ ନ୍ୟୁ ଥିଙ୍କିଂ ଫୋରମ୍ ଦ୍ୱାରା ଖୋର୍ଦ୍ଧା ଗଡ଼ର ବିକାଶ କରାଯାଉଛି। ଯାହା ସବୁ ଆମେ 25 ବର୍ଷ ଧରି ଦାବି କରିଥିଲୁ, ତାହା ଆଜି ଏବେ ଗୋଟିଏ ଗୋଟିଏ ସଫଳ ହେବାକୁ ଯାଉଛି।